ସବୁଥର ପରି ଏଥର ବି ଧାଇଁ ଆସିଥିଲେ କାଳିଆ ଠାକୁରକୁ ଟିକେ ମନ ଭରି ଦେଖିବାକୁ, ଆଉ ଛଳ ଛଳ ଆଖିରେ ଦୁଃଖ ସବୁ କହି ସୁଖ ଟିକେ ପାଇଁ ଗୁହାରି କରିବାକୁ। ପିଲାଟି ଦିନରୁ ତ ପୋଲିଓ ରୋଗରେ ଆକ୍ରାନ୍ତ, ବାଡ଼ିଟିଏକୁ ସାହାରା କରି ଆଜି ଯାଏ ବଞ୍ଚି ଆସିଛନ୍ତି। ଆଉ ସେଇ ବାଡ଼ିଟିକୁ ଧରି ଦୁଃଖ ଜଣେଇବାକୁ ସୁଦୂର କଟକରୁ ଧାଇଁ ଆସିଛନ୍ତି ସିଏ। ସବୁଥର ମନ ଜାଣି ଜଗା କାହାକୁ ନା କାହାକୁ ପଠେଇ ଦିଏ, ଗରିବ ଭକ୍ତଟି ତାର କେମିତି ସୁରୁଖୁରୁରେ ଦର୍ଶନ ସାରି ଫେରିଯିବ ବୋଲି। ସେଇ ଭରସାରେ ଆଜି ମନରେ ଆଶା ବାନ୍ଧି ଆସିଥିଲେ। ହେଲେ ଆଜି କିନ୍ତୁ ମନ୍ଦିର ଭିତରେ ପଶୁ ପଶୁ କେମିତି କ'ଣ ଶିଉଳିରେ ପଡ଼ିଗଲା ତାଙ୍କ ବାଡ଼ିଟି, ଆଉ ଭାରସାମ୍ୟ ହରେଇ ପଡ଼ିଗଲେ ସିଏ। ଲୁହ ଛଳଛଳ ଆଖିରେ ପାଟିରୁ ବାହାରି ପଡ଼ିଲା, ଜଗାରେ ଏ କ'ଣ କଲୁ? ପାଟିରୁ କଥା ନ ସରୁଣୁ ଦୌଡ଼ି ଆସିଲେ ପଣ୍ଡା ଜଣେ। ଦେହରୁ ଧୂଳି ଝାଡ଼ି ଚଟାଣରୁ ଉଠେଇ ହାତ ଧରି ନେଇଗଲେ କାଳିଆ ପାଖକୁ। ସୁରୁଖୁରୁରେ ଦର୍ଶନ କରି ଆଣି ଛାଡ଼ିଲେ ବଡ଼ଦାଣ୍ଡରେ। ଏଇ ତ ଭକ୍ତ ଆଉ ଭଗବାନଙ୍କ ଯୋଗସୂତ୍ର। କାଳିଆର କପଟ ସତରେ ଖାଲି ତାକୁ ହିଁ ଜଣା। ହଁ ଆଜ୍ଞା, ମହାପ୍ରଭୁଙ୍କର ଜଣେ ନିଆରା ଭକ୍ତ ସିଏ। ନାଁ ତାଙ୍କର ଚିତ୍ତରଞ୍ଜନ ସାହୁ। କଟକରୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ଥିବାରୁ ତାଙ୍କର ଏଭଳି ଗୋଟିଏ ଗୋଡ଼ ଏବଂ ଗୋଟିଏ ସାହାରା ବାଡ଼ିର ଆଶ୍ରୟରେ ଆସି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ସେ ପ୍ରାୟ ପ୍ରତ୍ୟେକ ବର୍ଷ ଆସି ମହାପ୍ରଭୁଙ୍କ ଦର୍ଶନ କରି ଫେରିଯାଆନ୍ତି। ବିଶେଷ କରି ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରାକୁ କେବେ ସେ ଭୁଲି ନାହାନ୍ତି ଆସିବାକୁ। ସେ ଯେତେଥର ଏକୁଟିଆ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ କାହାକୁ ନା କାହାକୁ ପଠାଇଛନ୍ତି ତାଙ୍କୁ ସାଙ୍ଗରେ ଆଣି ଦର୍ଶନ କରେଇ ଭଲରେ ଭଲରେ ନେଇ ଛାଡ଼ିବାକୁ। ଯଦିବା ସେ ପୋଲିଓ ରୋଗରେ ଆକ୍ରାନ୍ତ, ପ୍ରଭୁ ସଦାବେଳେ ତାଙ୍କୁ ଦୃଷ୍ଟି ଆଗରେ ରଖିଛନ୍ତି ବୋଲି ସେ ଖୁସିରେ ଗଦଗଦ ହେଇ କୁହନ୍ତି। ହଠାତ୍ ଆଜି ଯେଉଁ ଶାରୀରିକ ଅକ୍ଷମମାନଙ୍କ ପାଇଁ ରାସ୍ତାଟି ହୋଇଛି, ସେହି ରାସ୍ତାରେ ଆସୁ ଆସୁ ତାଙ୍କ ଗୋଡ଼ଟି ଖସି ଯାଇଥିଲା ଏବଂ ସେ ପଡ଼ି ତାଙ୍କ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ବି ଲାଗିଥିଲା। କାରଣ ଶାରୀରିକ ଅକ୍ଷମଙ୍କ ପାଇଁ ଯେଉଁ ରାସ୍ତାଟି ହୋଇଛି ତାହା ଅଧିକ ଚିକ୍କଣ ହେତୁ ତାଙ୍କ ବାଡ଼ିଟି ଖସିଯାଇଥିଲା, ଯାହାଫଳରେ ସେ ପଡ଼ିଗଲେ ଓ ତାଙ୍କ ମୁଣ୍ଡରେ ଲାଗିଲା ଗଭୀର ଆଘାତ ଏବଂ ତାଙ୍କ ହାତ ମଧ୍ୟ ମାଡ଼ ହୋଇଯାଇଥିଲା। ତାପରେ ଜଣେ ସେବାୟତ ଦୌଡ଼ି ଆସି ତାଙ୍କୁ ଉଠାଇ ମନ୍ଦିର ଭିତରକୁ ନେଇ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରାଇଲେ। ତାଙ୍କ ମୁଣ୍ଡରେ ଚନ୍ଦନ ଲେପ ମଧ୍ୟ ଲଗାଇଦେଲେ ଏବଂ ସେ ଆସି ଏହି ଅସୁବିଧାରେ ସମ୍ମୁଖୀନ ହୋଇଥିଲେ ବୋଲି ମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇଥିଲେ।
ମୁଁ ପ୍ରାୟ ଆସେ, ମୁଁ ସ୍ନାନ ପୂର୍ଣ୍ଣିମାକୁ ଆସେ, ରଥଯାତ୍ରାକୁ, ଏଥର ଗତ ଥର ରଥଯାତ୍ରାକୁ ଆସେ, ପ୍ରାୟ ସେ ଆସେ। ଆଉ ସେ ପ୍ରଭୁ କେମିତି ଆଣନ୍ତି, କେମିତି ନିଅନ୍ତି, ତାଙ୍କୁ ହିଁ ଜଣା।
ପରିବାରକୁ ଧରି କେତେ ଥର ଆସିଛନ୍ତି?
ପରିବାରକୁ ଧରିକି ଯେତେ ଥର ଆସିଛି, ମୁଁ ଏଇ ମାନେ ଥରେ ଦୁଇ ଥର ଆସିଛି, କିନ୍ତୁ ମୁଁ ତାଙ୍କ ସହିତ ମିଶିପାରେନି, କାରଣ ମୁଁ କାହା ସାଙ୍ଗରେ ଗୋଟେ ଲିଫ୍ଟ ଧରିକି ପଳେଇ ଆସିବି ତ ମୁଁ ଏଠି ଦର୍ଶନ କରିଦେଇକିରି ମୁଁ ଗଲାବେଳକୁ ତାଙ୍କ ସହିତ ଭେଟ ହୁଏନି, ମୁଁ ମୋର ବି ଯାଏ। ତେଣୁ ତାଙ୍କର ସେ ପ୍ରଭୁଙ୍କର ଲୀଳା। ମୁଁ ଘରେ କହିଦେଇଛି ଯେ ମୋତେ ଖୋଜିବନି କିଛି ନାହିଁ, ମୁଁ ସିଏ ନେଉଛନ୍ତି, ସିଏ ଛାଡ଼ୁଛନ୍ତି।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।